ଆପଣ ଆଜି ଅତିରିକ୍ତ ବଜେଟରେ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଯେଉଁ ବଜେଟ୍ ଆଗତ କରିଛନ୍ତି, ଏଥିରେ 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଅଛି, ଯେଉଁଥିରେ କି ପ୍ରୋଗ୍ରାମ ଏକ୍ସପେଣ୍ଡିଚର 10,155 କୋଟି ଏବଂ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର 1685 କୋଟି। ଏବଂ ବିଶେଷ କରି ଏ ବଜେଟରେ ଭିତ୍ତିଭୂମିର ବିକାଶ ଏବଂ ୱେଲଫେୟାର ସ୍କିମ୍ ଉପରେ ଗୁରୁତ୍ୱ ଦିଆଯାଇଛି।
ସୁଭଦ୍ରା ପାଇଁ ବହୁତ ପଇସା ଦେଇଛନ୍ତି ଆପଣ।
ଆପଣ ଦେଖନ୍ତୁ, ସୁଭଦ୍ରା ପାଇଁ ଏଇଟା ଗୋଟେ ମାନେ ମୁଁ କହିବି ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଅଫ୍ ମୋହନ ସରକାର। ଆଜି ପର୍ଯ୍ୟନ୍ତ କୌଣସି ମହିଳାଙ୍କ ଆକାଉଣ୍ଟକୁ ଏତେ ବଡ଼ ସ୍କିମ୍ରେ ଏଭଳିଆ ଡିବିଟି ମାଧ୍ୟମରେ ଫଣ୍ଡ ଟ୍ରାନ୍ସଫର୍ ହେଇନଥିଲା ଏବଂ ଆଜି ପର୍ଯ୍ୟନ୍ତ ଆମେ ସକ୍ସେସଫୁଲି ତିନିଟା ଫେଜ୍ରେ 80 ଲକ୍ଷ ମହିଳାଙ୍କ ପାଖକୁ ଆମେ ଯାହା କମିଟମେଣ୍ଟ କରିଥିଲୁ, ଆମେ ଫାଷ୍ଟ।